ହାଏ ଭିଉଅର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଭକତ ଭାବରେ ବନ୍ଧା ମହାପ୍ରଭୁ ଚକାଡୋଳାଙ୍କର ଗୋଟିଏ ସୁନ୍ଦର ଭଜନ ଲେଖି ଆଣିଛି। ଆଶା କରୁଛି ଆପଣମାନେ ଏହି ଭଜନଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ଗାଇବା। ଭଜନଟିର ନାମ ହେଲା ଭକତ ବାଉଳା ତୁମେ ଚକାଡୋଳା। 108 ଗରା ଜଳରେ ଗାଧାଅ, 108 ଗରା ଜଳରେ ଗାଧାଅ, ତଥାପି ଭିଜେ ନା ଦେହ ପ୍ରଭୁ, ତଥାପି ଭିଜେ ନା ଦେହ। ଭକତ ଆଖିର ଠୋପାଏ ଲୁହରେ, ଭକତ ଆଖିର ଠୋପାଏ ଲୁହରେ, ଜରରେ କମ୍ପଇ ଦେହ ପ୍ରଭୁ, ଜରରେ କମ୍ପଇ ଦେହ। 60 ପଉଟି ଖାଅ ତୁମେ ନିତି, 60 ପଉଟି ଖାଅ ତୁମେ ନିତି, କାହିଁ ପେଟ ପୂରେ ନାହିଁ କୁହ ପ୍ରଭୁ, କାହିଁ ପେଟ ପୂରେ ନାହିଁ କୁହ। ଦୁଃଖୀ ଭକତଟି ନଡ଼ିଆ ଯାଚିଲେ, ଦୁଃଖୀ ଭକତଟି ନଡ଼ିଆ ଯାଚିଲେ, ହାତ ବଢ଼ାଇକି ନିଅ ପ୍ରଭୁ, ହାତ ବଢ଼ାଇକି ନିଅ। କେତେ ଝଲମଲ ନନ୍ଦିଘୋଷ ରଥ, କେତେ ଝଲମଲ ନନ୍ଦିଘୋଷ ରଥ, ବସିବାକୁ ମନ ନୁହଁ ପ୍ରଭୁ, ବସିବାକୁ ମନ ନୁହଁ। ଭକତ ଡାକିଲେ ବାଲି ରଥ ଗଢ଼ି, ଭକତ ଡାକିଲେ ବାଲି ରଥ ଗଢ଼ି, ହସି ହସି ବସି ଯାଅ ପ୍ରଭୁ, ହସି ହସି ବସି ଯାଅ। ଭକତ ବି ପିତା, ଭକତ ବି ମାତା, ଭକତ ବି ପିତା, ଭକତ ବି ମାତା, ଭକ୍ତ ସାଥୀ ପାଇଁ ସ୍ନେହ ତୁମ, ଭକ୍ତ ସାଥୀ ପାଇଁ ସ୍ନେହ। ଭକତ ବାଉଳା ତୁମେ ଚକାଡୋଳା, ଭକତ ବାଉଳା ତୁମେ ଚକାଡୋଳା, ଭକତ ପ୍ରାଣଠୁ ପ୍ରିୟ ତୁମ, ଭକତ ପ୍ରାଣଠୁ ପ୍ରିୟ, ଭକତ ପ୍ରାଣଠୁ ପ୍ରିୟ ତୁମ, ଭକତ ପ୍ରାଣଠୁ ପ୍ରିୟ। ଆପଣମାନେ ମହାପ୍ରଭୁଙ୍କର ଏ ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଆପଣମାନଙ୍କୁ ଏଇ ଭଜନଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।